ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଦ୍ୱାରା ତିନି ଚୋର ଗିରଫ, ଆଉ ଜଣେ ବାଳ ଅପରାଧୀ ବି ଧରାପଡ଼ିଛି। ସେମାନଙ୍କ ନିକଟରୁ ମାରଣାସ୍ତ୍ର ସହ ଚୋରି ସାମଗ୍ରୀ, 7ଟି ମୋଟରସାଇକେଲ ଜବତ କରାଯାଇଛି। ଗତ 25 ତାରିଖରେ ରାନୀତାଲଠାରେ ଥିବା ଏକ ହୋଟେଲରୁ ଅଭିଯୁକ୍ତ ଟିଭି, ଇନଭର୍ଟର ସହ ଅନ୍ୟାନ୍ୟ ସାମଗ୍ରୀ ଚୋରି କରି ନେଇଥିଲା। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ତଦନ୍ତ କରି ଜଣେ ଆସାମୀକୁ ପ୍ରଥମେ କାବୁ କରିଥିଲା, ଆଉ ତାଠାରୁ ସୂଚନା ପାଇ ଅନ୍ୟ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଉଦ୍ଧାର ମୋଟରସାଇକେଲଗୁଡ଼ିକୁ ମାଲିକମାନଙ୍କୁ ହସ୍ତାନ୍ତର କରାଯାଇଛି।
ସେମାନଙ୍କୁ ସମସ୍ତଙ୍କୁ ଧରିଲା ପରେ ଆମେ ଆପଣଙ୍କ ପାଖରେ ଯେମିତି ଜିନିଷ ସବୁ ରଖିଛୁ, ଏସବୁ ରିକଭରି କଲୁ। ଏହା ବ୍ୟତୀତ ଆମେ ଆଉ 7ଟି ମୋଟରସାଇକେଲ ମଧ୍ୟ ଏମାନଙ୍କ ପାଖରୁ ଜବତ କରିଛୁ। ସେ ମୋଟରସାଇକେଲ ମଧ୍ୟରୁ କିଛି ମୋଟରସାଇକେଲର ଓନରସିପ୍ ଏଷ୍ଟାବ୍ଲିଶ ହେଇସାରିଲାଣି ଏବଂ ଆଉ କିଛିର ମଧ୍ୟ ଏଷ୍ଟାବ୍ଲିଶ ହେବାକୁ ଯାଉଛି। ଆଜି ସେମାନଙ୍କୁ ଏହି ନିର୍ଦ୍ଦିଷ୍ଟ ମକଦ୍ଦମାରେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଉଛି।
ମୋର ଆରଡ଼ି ଛକ ପାଖରୁ ଚୋରି ହେଇଥିଲା, ଆଉ ମାସ ପାଖାପାଖି ହେଇଗଲାଣି। ଆଜି ମୁଁ ଗାଡ଼ି ଫେରସ୍ତ ପାଇଲି। IIC sir ବହୁତ ଯାହା କହିଥିଲେ, ଯେଉଁ କଥା ଦେଇଥିଲେ ଗାଡ଼ି ଆମେ ଖୋଜିଦେବୁ ବୋଲି, ଆଉ ସବୁ ଷ୍ଟାଫ୍ ବି ହେଲ୍ପ କରିଛନ୍ତି। ଖୋଜି ଗାଡ଼ି ଆଜି ମୁଁ ପାଇଲି, ଆଉ ବହୁତ ଖୁସି ଅଛି।